ଏଣିକି ମଦୁଆ ପୋଲିସକୁ ଆଉ ନାହିଁ ନିସ୍ତାର। ଟିକେ ଖିଲାପ କଲେ ସିଧା ଉତୁରିବ ଖାକି ବର୍ଦ୍ଦି। ପୋଲିସ ବାବୁଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ। ମଦ ପିଇଲେ ସାବାଡ଼ କରିବାକୁ ଦିଆଯିବ ବାଧ୍ୟତାମୂଳକ ଅବସର। ଏହାର ସିଧା ଅର୍ଥ ଏହା ଯେ ଯଦି ନାଲି ପାଣି ପାଟିରେ ପଡ଼ିଲା, ତେବେ ସେପଟେ ଚାକିରି ଗଲା। ଏହିଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମଦ୍ୟପ ପୋଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆସାମ ସରକାର ପ୍ରସ୍ତୁତ ହୋଇଛନ୍ତି। ସେ କହିଛନ୍ତି ଯେ ମଦ୍ୟପାନ କାରଣରୁ ରାଜ୍ୟର ପ୍ରାୟ 300 ପୋଲିସ ଅଧିକାରୀଙ୍କୁ ସ୍ୱେଚ୍ଛାକୃତ ଅବସର ଦିଆଯିବ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଗୃହ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି। ଏକ କାର୍ଯ୍ୟକ୍ରମ ପରେ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ସହ କଥାବାର୍ତ୍ତା କରି ସେ କହିଛନ୍ତି, ଏ ବାବଦରେ ପୁରୁଣା ନିୟମ ଅଛି, କିନ୍ତୁ ଆମେ ଏହାକୁ ବ୍ୟବହାର କରିନାହୁଁ। ଏହି ନିୟମ ଅନେକ ରାଜ୍ୟରେ ପ୍ରଯୁଜ୍ୟ, କିନ୍ତୁ ଆସାମରେ ଏହା ପ୍ରଥମ ଥର ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ କହିଛନ୍ତି ଯେ ଏହି ଭିଆର୍ଏସ୍ ନେଇଥିବା ପୋଲିସ ଅଧିକାରୀମାନେ ଦରମା ପାଇବେ, କିନ୍ତୁ ତାଙ୍କ ସ୍ଥାନରେ ନୂତନ ଅଧିକାରୀ ଡ୍ୟୁଟି କରିବେ।